କାହାର ଖରାପ ଚିନ୍ତା କରନି, ନହେଲେ ଭଗବାନ ବି ତମର ଖରାପ କରିଦେବେ। କିଛି ଶିଖିଲା ଭଳି କାହାଣୀଟିଏ, କାହାଣୀଟି ଶୁଣନ୍ତୁ କି। ଗୋଟେ ଥର ଗୋଟେ ଲୋକର ମରଣ ପାଖେଇ ଆସୁଥିଲା। ତାକୁ ଜଣା ନଥିଲା, କାହାକୁ ବି ଜଣା ପଡ଼େନି ସେ କେବେ ମରିବ। ଯମରାଜ ତାକୁ ନବାକୁ ଆସିଲେ। ହେଲେ ଯମରାଜ ବହୁତ ଦୂରରୁ ଆସିଥିଲେ। ତାକୁ ଆସିକି ପାଣି ମାଗିଲେ। ସେ ଘରକୁ ଗଲା, ପାଣି ଆଣିକି ପିଆଇଲା। ଆଉ ତା ଉପରେ ଯମରାଜ ଖୁସି ହେଇଗଲେ। କହିଲେ, ଠିକ୍ ଅଛି। ତାକୁ କହିଲେ, ମୁଁ ଯମରାଜ ତମକୁ ନବାକୁ ଆସିଛି। ତମ ମରଣ ଆସିଯାଇଛି, ତମକୁ ଯିବାର ଅଛି। ହେଲେ ତମେ ମୋତେ ପାଣି ପିଆଇଲ, ମୋ ଶୋଷ ମେଣ୍ଟେଇଲ। ମୋ ତରଫରୁ ତମ ପାଇଁ ଗୋଟେ ଅଫର୍ ଅଛି। ସେ ଖାତା ବାହାର କରିକି ଖାତା ଦେଲେ। କହିଲେ, ତମ ପାଖରେ 5 ମିନିଟ୍ ଅଛି, ଯାହା ଲେଖିବାର ଅଛି ଏ ଖାତାରେ ଲେଖ। ଯାହା ତମେ ଲେଖିବ ସେଇଆ ହବ। ସେ ଲୋକଟି ଖାତା ଖୋଲିଲା। ପ୍ରଥମ ପୃଷ୍ଠାରେ ଲେଖା ହେଇଥିଲା, ତା ଘର ପାଖରେ ରହୁଥିବା ପଡ଼ୋଶୀର ଲଟେରୀ ଲାଗିଛି, ସେ 3 କୋଟି ଟଙ୍କା ଜିତିବାର ଅଛି। ଲୋକଟି ପଢ଼ୁ ପଢ଼ୁ ତାକୁ ରାଗ ଲାଗିଲା। ସେ ଲେଖିଲା, ନ ହଉ। ଆଉ ଗୋଟେ ପୃଷ୍ଠା ଆଡ଼େଇଲା। ସେ ପୃଷ୍ଠାରେ ଲେଖା ହେଇଥିଲା, ତା ଘରକୁ ଲାଗିକି ଯେଉଁ ଲୋକଟି ରହୁଛି ତା ଭାଗ୍ୟ ବଦଳିବାର ଅଛି। ସେ ନେତାଗିରି କରୁଥିଲା, ତାର ମନ୍ତ୍ରୀ ହବାର ଅଛି। ତାକୁ ଲାଗିଲା, ଇଏ କ'ଣ? ସେ ପୁଣି ଥରେ ଲେଖିଲା, ନ ହଉ। ଆଉ ଗୋଟେ ପୃଷ୍ଠା, ତା ଘର ଆଗରେ ଯେଉଁ ଲୋକଟି ରହୁଛି ତା ଘରକୁ ଗୋଟେ ନୂଆ ଗାଡ଼ି ଆସିବାର ଅଛି। ସେ ତଳେ ଲେଖିଦେଲା, ଏମିତି ନ ହଉ, ତାକୁ ନୂଆ ଗାଡ଼ି ନ ମିଳୁ, ସେ ସେଇ ପୁରୁଣା ଗାଡ଼ିରେ ଯାଉ। ଆଉ ଗୋଟେ ପୃଷ୍ଠା ଖୋଲୁ ଖୋଲୁ ଦେଖିଲା, ତା ମାଲିକକୁ ନୂଆ ଅଫିସ ମିଳିବାର ଅଛି। ଏ ଲୋକଟି କହିଲା, ନାଇଁ, ମାଲିକ ପାଖରେ ବହୁତ ଧନ ଅଛି, ଆଉ ନ ହଉ। ଖାତାର ଆଉ ଗୋଟେ ପୃଷ୍ଠା ଖୋଲିଲା। ଏଇଥିରେ ତାର ଲେଖିବା ପାଇଁ ଥିଲା। ହେଲେ ସେଇଠି ଯମରାଜ ପେନ୍ ନେଇଗଲେ। କହିଲେ, 5 ମିନିଟ୍ ହେଇଗଲା। ଲୋକଟି ବହୁତ କହିଲା, ଆଉ କିଛି ସମୟ ଦିଅ, ମୁଁ ମୋ ନିଜ ପାଇଁ ଲେଖିବି। ହେଲେ ଯମରାଜ ମନା କରିଦେଲେ। କହିଲେ, ସମୟ ଶେଷ ହେଇଗଲା। ତମକୁ 5 ମିନିଟ୍ ମିଳିଥିଲା ନିଜର ଭାଗ୍ୟକୁ ବଦଳାଇବା ପାଇଁ। ହେଲେ ତମେ ପ୍ରଥମେ ଲେଖିଲ ଏମିତି ନ ହଉ, ଦ୍ୱିତୀୟରେ ଲେଖିଲ ନ ହଉ, ଆଉ ତୃତୀୟରେ ଲେଖିଲ ଏମିତି ନ ହଉ। ତମେ ଲେଖୁଛ ଖାଲି ନ ହଉ, କାହିଁକି ନା ତମକୁ ଏ କଥାରେ ରାଗ। ତମେ ଥାଉ ଥାଉ ଆଉ କାହାକୁ କେମିତି ଖୁସି ମିଳିଯିବ। ଆଉ ଯେବେ ନିଜର ସମୟ ଆସିଲା, ସମୟ ସୀମା ଶେଷ ହେଇଯାଇଥିଲା। ଯମରାଜ କହିଲେ, ଚାଲ, ଏବେ ସେ 5 ମିନିଟ୍ ସମୟ ଶେଷ ହେଇଗଲା।